ପ୍ରଶାସନ ଶୁଣିଲା ନାହିଁ, ଗ୍ରାମବାସୀ ନିଜ ଖର୍ଚ୍ଚରେ ତିଆରି କରିଛନ୍ତି ଝୁଲାପୋଲ। ଏଥିପାଇଁ କୌଣସି ଇଞ୍ଜିନିୟରଙ୍କର ପରାମର୍ଶ ନିଆଯାଇ ନାହିଁ। ଗ୍ରାମବାସୀ ନିଜ ବୁଦ୍ଧିରେ ରଡ୍, ତାରଜାଲି ଏବଂ ବିଦ୍ୟୁତ୍ ତାର ସାହାଯ୍ୟରେ କାଳିପେନୁ ନଦୀ ଉପରେ ପୋଲ ତିଆରି କରିଛନ୍ତି। 2017ରୁ ନଦୀର ଦୁଇ ପଟେ ଥିବା ଗଛରେ ବନ୍ଧ ହୋଇଛି ଗ୍ରାମବାସୀଙ୍କ ନିଜସ୍ୱ ଅର୍ଥ ଏବଂ ଶ୍ରମଦାନରେ ତିଆରି ହୋଇଥିବା ଝୁଲାପୋଲ। ସମୟକ୍ରମେ ଏହି ଝୁଲାପୋଲଟି ନଷ୍ଟ ହୋଇଯାଇଛି। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଟପରିକିଆ ଗାଁର ଗ୍ରାମବାସୀ।
ବିପଦ ସଂକୁଳ ଅବସ୍ଥାରେ ଝୁଲାପୋଲ, ବାଜିରେ ଲାଗିଛି ଗ୍ରାମବାସୀଙ୍କ ଜୀବନ।
କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକ ଟପେରିକିଆ ଗାଁବାସୀ ସେମାନେ ନିଜେ ଶ୍ରମଦାନ ସହିତ ଅର୍ଥ ସଂଗ୍ରହ କରି ନିର୍ମାଣ କରିଛନ୍ତି ଏହି ଝୁଲା ପୋଲ। ବର୍ଷା ଆସିଲେ କାଳିପେନୁ ନଦୀ ସେମାନଙ୍କ ପାଇଁ ଦୁଃଖ ପାଲଟିଯାଏ। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସେମାନଙ୍କ ନିକଟରେ ବିକାଶ ପହଞ୍ଚି ପାରିନାହିଁ।
କନ୍ଧମାଳର କାଳିପେନୁ ନଦୀ ଆରପଟେ ରହିଛି ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର ସବୁକିଛି। ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ବ୍ଲକ ଓ ପଞ୍ଚାୟତ ଅଫିସକୁ ଯିବାକୁ ହେଲେ ଏହି କାଳିପେନୁ ନଦୀ ପାର ହେବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ଜୀବନ ଜୀବିକା ପାଇଁ ରାତି ପାହିଲେ ଏହି ନଦୀ ପାର ହେବାକୁ ପଡ଼େ। ତେଣୁ ପୋଲଟିଏ ନିର୍ମାଣ କରିବାକୁ ବାରମ୍ବାର ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଗୁହାରି କରିଛନ୍ତି ଟପେରିକିଆ ଗାଁର ଲୋକେ। ହେଲେ କେହି ଏମାନଙ୍କ ଦୁଃଖ ନ ବୁଝିବାରୁ ଲୋକେ ଚାନ୍ଦା କରି ନିଜ ଖର୍ଚ୍ଚରେ 2017 ମସିହାରୁ ଏହି ଝୁଲାପୋଲ ତିଆରି କରିଛନ୍ତି।
ମାନେ ତା ଆଗରୁ ବହୁତ ଚେଷ୍ଟା କଲୁ, ବିଭିନ୍ନ ମହଲକୁ ଗଲୁ, ସରକାରଙ୍କୁ ଜଣେଇଲୁ। ସରକାରଙ୍କୁ ଜଣେଇଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲାନି, ଅଣଦେଖା କଲେ। କାହାର ତ ବାଡ଼ର ଜାଲି ଖଣ୍ଡେ, କେଉଁଠୁ ୱାୟାର ଖଣ୍ଡେ, କେଉଁ ଭାଇ ରଡ଼୍ ଖଣ୍ଡେ ରଖିଥିଲା, ସେମିତି ହେଇକି ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆକୁ ମାନେ ଆରମ୍ଭ କଲୁ। 3 ମାସ ଭିତରେ କମ୍ପ୍ଲିଟ୍ ହେଲା।
କାହାର କେମିତି ଇଏ ତାର ବାଡ଼ ଥିଲା, ବାଡ଼ରେ ବାନ୍ଧିବାଟା, ଆଉ କିଏ କେତେ ଅନୁଦାନ ଦେଲା, ସେମିତି ହେଇକି ଶ୍ରମଦାନ କରିକି ଆଜ୍ଞା ଏଇଟା ଏ ପୋଲ ତିଆରି କଲୁ। ତିଆରି କଲା ପରେ ଏବେ ଯିବା ଆସିବା ଟିକେ ସୁବିଧା ହେଉଛି। ସରକାର ଯଦି ଚାହାନ୍ତେ ଆଉ ଝୁଲା ପୋଲ ଟିକେ ବା ଛାତ ପୋଲ ଟିକେ କରିଦିଅନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ।
1.5ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୁହା ରଡ୍ ଓ ତାର ଜାଲି କିଣି ଗଛରେ ବାନ୍ଧି ପୋଲ ତିଆରି କରିଛନ୍ତି। ଏଥିପାଇଁ 2ରୁ 2.5 ମାସ ସମୟ ଲାଗିଛି। ଲୋକେ ତିଆରି କରିଥିବା ଝୁଲାପୋଲକୁ ନେତା ଓ ଅଧିକାରୀ ଦେଖିଛନ୍ତି, କିନ୍ତୁ କେହି ସ୍ଥାୟୀ ପୋଲଟିଏ ପାଇଁ ଚିନ୍ତା କରିନାହାନ୍ତି। ତେବେ ଆଗାମୀ ଦିନରେ ଯଦି ପୋଲ ନ ହୁଏ, ତେବେ ଲୋକେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଗରୁ ତ ଅସୁବିଧା ବହୁତ ହେଉଥିଲା, ଆଉ ସ୍କୁଲ ପିଲାମାନେ ବି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ଆଉ ମାଆମାନଙ୍କୁ ଏମିତି ମେଡ଼ିକାଲ ନେବା ପାଇଁ ବି ଅସୁବିଧା ହେଉଥିଲା। ସେଥିପାଇଁ ଆମେ ସମସ୍ତେ କମେଣ୍ଟ କରିକି ଶ୍ରମ ଅନୁଦାନରେ ଏ ଝୋଲା ପୋଲଟେ ନିର୍ମାଣ କରିଛୁ।
2017 ମସିହାରେ ଆରମ୍ଭ ହୋଇଥିବା ଝୁଲାପୋଲ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଖରା ବର୍ଷା ଖାଇ ବର୍ତ୍ତମାନ ଏଇ ଯେଉଁ ତାର ଜାଲି ଏବଂ ଲୁହା ରଡ୍ ଦେଖୁଛନ୍ତି, ତାହା ଜଙ୍ଗ ଲାଗିଯିବା ଦ୍ୱାରା ବିଭିନ୍ନ ଜାଗାରେ ସେ ଫାଟ ସୃଷ୍ଟି ହେଲାଣି ଏବଂ କେତେବେଳେ କୌଣସି ଅଘଟଣ ଘଟିବା ଆଗରୁ ଜିଲ୍ଲା ପ୍ରଶାସନ ଚେତିବା ଆବଶ୍ୟକ ରହିଛି। ଟପେରିକିଆ ଝୁଲାପୋଲ ନିକଟରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।